Hello friends, are you back, guys? ଆଜି ପୁଣି ଗୋଟେ ନୂଆ ସେସନ ନେଇକି ଆସିଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, because ମୋ କ୍ଲାସରେ ଆରମ୍ଭରୁ ଟିକେ ଏକ୍ସପ୍ଲେନେସନ ରହିବ, ତାପରେ କିଛି ପ୍ରାକ୍ଟିସ ସେସନ ରହିବ, ତାପରେ କିଛି ସ୍ପିକିଂ ଶିଖେଇବି କନଭରସେସନ ମାଧ୍ୟମରେ, ତାପରେ ଓଡ଼ିଆ ଟୁ ଇଂଲିଶ କନଭରସେସନ, ଲାଷ୍ଟରେ ପୁଣି ଗୋଟେ ହେଉଛି ସ୍ପେଶାଲ ବୋନସ୍ ଟିପ୍ସ। ସମ୍ପୂର୍ଣ୍ଣ ଦେଖିଲେ ବେନିଫିଟ ଆପଣ ପାଇପାରିବେ। ଖାଲି ଏକୁଟିଆ ଦେଖନ୍ତୁ ନାହିଁ, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ ଆଉ କେମିତି ଭିଡ଼ିଓ ଲାଗୁଛି କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଗାଇଜ, ମୁଁ ଯଦି କହୁଛି ମୁଁ ଭାରି ବଢିଆ କ୍ରିକେଟ ଖେଳିବାରେ, କଣ ଏକ୍ସପ୍ରେସନ ହେଲା? I am good at playing cricket. ମୁଁ ଯଦି କହୁଛି ମୁଁ ବଢିଆ ଇଂରାଜୀ ପଢେଇବାରେ, I am good at teaching English. ମୁଁ ବଢିଆ ଗୀତ ଗାଇବାରେ, I am good at singing songs. Obviously ଆମେ ଏହିପରି ସେଣ୍ଟେନ୍ସ ଏକ୍ସପ୍ରେସ କରୁଛୁ। ଆରେ, ଆପଣ ଇଂରାଜୀ ପଢିବାରେ ଭଲ ତ? Are you good at English teaching? ଆପଣ ଆନ୍ସର କଣ ଦେବେ? ହଁ, yes, I am good at English teaching. Or else ଆପଣ କହିପାରିବେ, no, I am not good at English teaching. ଆରେ, are you good at playing cricket? Yes, I am good at playing cricket. No, I am not good at playing cricket. ମୁଁ ଜମା ଭଲ ନୁହଁ କ୍ରିକେଟ ଖେଳିବାରେ। Are you good at singing songs? ତମେ ଗୀତ କଣ ଗୀତ ଗାଇବାରେ ତମେ ଭଲ? Are you good at singing songs? Yes, I am good at singing songs. No, I am not good at singing songs. Are you good at playing guitar? Yes, I am good at playing guitar. No, I am not good at playing guitar. ଆପଣ ଚିକେନ ଖାଇବାରେ ଭଲ କି? Are you good at eating chicken? Yes, I am good at eating chicken. Or else, no, I am not good at eating chicken. କନସେପ୍ଟଟା ବୁଝିପାରିଲେ? I am good at and I am not good at. Clear? ଚାଲନ୍ତୁ, ଗୋଟେ ବଢିଆ ମୁଁ ଗୋଟେ ଆପଣଙ୍କୁ ଟିପ୍ସଟା ଦେବି, ଯାହା ମାଧ୍ୟମରେ ଆପଣ ଟିକେ ଅଧିକା ସେଣ୍ଟେନ୍ସ କହିପାରିବେ। ଚାଲନ୍ତୁ ଟିପ୍ସଟା ଶୁଣିବା। ଗାଇଜ, ଏଇଲା ଗୋଟେ ବଢିଆ ଟିପ୍ସ ଆପଣଙ୍କ ପାଇଁ ନେଇକି ଆସିଛି, ଯାହା ମାଧ୍ୟମରେ ଆପଣ ଟିକେ ଇଂଲିଶଟାକୁ କହିଲା ବେଳକୁ ସାର୍ ସମସ୍ତଙ୍କ ପ୍ରୋବ୍ଲେମ ହଉଛି, ଶବ୍ଦ ଗୁଡାକ ମନେ ପଡୁନି। ମୁଁ ସାରି ଉପରେ ଆଜି ଯୋଉ ଫର୍ମାଟଟା କହିଛି, ତାରି ଉପରେ ଏମିତି ଗୋଟେ ସିକ୍ରେଟ ଦେବି, ଯାହା ମାଧ୍ୟମରେ କି ଆପଣ ଇଂଲିଶଟାକୁ, ମୁଁ କହୁନି ଗୋଟେ, ଦିଟା, ଚାରିଟା, 10ଟା, ଗାଇଜ, ଆପଣ ତାଠୁ ଅଧିକା ମଧ୍ୟ ସେଣ୍ଟେନ୍ସେସ୍ ନିଜେ କହିପାରିବେ। ଗାଇଜ, ମୋର ପ୍ରତ୍ୟେକ ମଡ୍ୟୁଲର ଟାର୍ଗେଟ ହଉଛି ଆପଣ କେମିତି ନିଜ ମୁହଁଟା ଖୋଲିବେ। ଏମିତି ନୁହେଁ ସାର୍ ମୁଁ କହିଦଉଛି, ଆପଣ ମୋରି ଟ୍ରାନ୍ସଲେସନଟାକୁ କରିଦଉଛନ୍ତି। ଟାର୍ଗେଟ ହଉଛି ସାର୍ ଆପଣ ନିଜେ କେତେ କହିପାରୁଛନ୍ତି। ଗାଇଜ, ଟ୍ରାନ୍ସଲେସନ ମେଥଡ ତ ପଢା ଆପଣ ଅଛି, ଓଡ଼ିଆଟା ଇଂଲିଶଟା କହିଥିଲେ, ବଟ୍ ନିଜେ କ୍ରିଏଟ କରି ଯଦି କହିଲେ ନା, ଆପଣଙ୍କର କ୍ରିଏଟିଭିଟି ଡେଭଲପ ହେଲା। ମୁଁ ତାରି ଉପରେ ଟେକ୍ନିକଟା କିଛି ଦେବି ଏବଂ ଆଜିର ଯୋଉ ମଡ୍ୟୁଲଟା ମୁଁ ଏତିକି ପ୍ରମିସ କରୁଛି, ଆପଣ ଦେଖନ୍ତୁ। ଗାଇଜ, ଆଜି ଟାର୍ଗେଟ ହଉଛି ଆପଣ କିପରି ଗୋଟିଏ ଜିନିଷ ଉପରେ କଣ୍ଟିନ୍ୟୁସଲି କହିବେ। ଆଜି ଫର୍ମାଟ ହଉଛି I am good at. ମୁଁ କହୁଛି ଆପଣ ଗୋଟିଏ ସିଚୁଏସନ ଭାବନ୍ତୁ। କଣ ସିଚୁଏସନ ନା, ଗୋଟିଏ ସିଚୁଏସନ ହଉଛି, ମନେକର ମୁଁ ଭାବିଲି ଆଜି ମୁଁ କେକ୍ ତିଆରି କରିବି, ରାଇଟ୍? ମୁଁ କେକ୍ ତିଆରି କରିବି। କେକ୍ ତିଆରି କରିବା ପାଇଁ କଣ କଣ ଷ୍ଟେପ୍ସ ଅଛି? ବହୁତ ଭେରାଇଟି ଷ୍ଟେପ୍ସ ଅଛି ସାର୍। ମାର୍କେଟ ଯିବା, ଆମେ ମଇଦା ଆଣିବା, ତା ସାଙ୍ଗରେ ଚକୋଲେଟ ପାଉଡର ଆଣିବା, ତାକୁ ଘରେ ଆଣିକିନା ପହଞ୍ଚିକିନା ଗୋଳେଇବା, ତା ଦେହରେ ପୁଣି ତେଲ ଫେଲ ପକେଇକିନା ଓଭେନରେ ରଖିବା। ବହୁତ ଷ୍ଟେପ୍ସ ଅଛି। ମୁଁ କହୁଛି ପ୍ରତ୍ୟେକ ଷ୍ଟେପ୍ସରେ ଆପଣ ଇଂରେଜ କହିବାକୁ ଚେଷ୍ଟା କରିବେ। ଦେଖନ୍ତୁ ସାର୍ କେମିତି ହବ। ମୁଁ ଯଦି କହିଲି ପ୍ରତ୍ୟେକ ଷ୍ଟେପରେ ଆପଣ ଫାଷ୍ଟ କଣ କରିବେ? ଘରୁ ବାହାରିବେ, ଆଗ କଣ ଡ୍ରେସ୍ ପିନ୍ଧିବେ ନା, I am good at wearing dress. I am good at taking my purse. I am good at opening the door. I am good at going out from the door. I am good at wearing my sandals. I am good at going to the garage. I am good at starting my scooty. I am good at going to market. I am good at going to the grocery store. I am good at ordering 1 kg maida. I am good at receiving it. I am good at paying the price. I am good at buying chocolate powder. I am good at buying sugar. I am good at returning home. I am good at reaching home. I am good at opening my door. I am good at entering my house. I am good at taking a pan. I am good at unpacking the maida. I am good at adding little water. ଆପଣ ଟୋଟାଲ ମଇଦାରେ ଏଇଲା ପକେଇ ବନେଇବେ କେକ୍, ଖାଇବେ, ଗଲା କହି ଚାଲିଥାନ୍ତୁ। ଆଉ ଗୋଟେ ସିଚୁଏସନ ଦଉଛି। ଗୋଟେ ସିଚୁଏସନ ହଉଛି ଆପଣ ଆଜି ଅଫିସ ଯାଉଛନ୍ତି କି କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଭାବି ଦିଅନ୍ତୁ ସିଚୁଏସନ, ଛାଡ଼ନ୍ତୁ ଲକଡାଉନ ନାହିଁ, ଆଜି ଅଫିସ, କଲେଜ, ସ୍କୁଲ ଯିବେ।
ପ୍ରତ୍ୟେକ ଷ୍ଟେଜରେ "I am good at" କହିବେ। ଗାଇସ୍, ମୁଁ ଏମିତି ଟିପ୍ସ ଦଉଛି ସାର୍, ଆପଣ ଯୋଉଠି ବସିଛନ୍ତି ସେଇଠି ବସିକିନା ଇଂଲିଶ କହିବେ। ଗାଇସ୍, ଟ୍ରାନ୍ସଲେସନ ତ ମୋର ରେଗୁଲାର ଭିଡ଼ିଓରେ ଆପଣ ଦେଖୁଛନ୍ତି, ମୁଁ ଓଡ଼ିଆରେ କହୁଛି, ଆପଣଙ୍କୁ ଟାଇମ୍ ଦଉଛି, ତଳେ ଡିସପ୍ଲେ ହେଉଛି। ଆଜି ସାର୍ ସେ ଫର୍ମାଟ୍, ଆଜି ମୁଁ obviously ENglish to English conversation ଅଛି। ତା ପୂର୍ବରୁ ମୁଁ ଗୋଟେ ଟିପ୍ସ ଦେବି ଯାହା ମାଧ୍ୟମରେ ଆପଣ ସେଣ୍ଟେନ୍ସ ଗୁଡାକ ନିଜେ କହିବେ। ସାର୍, ଯେତେବେଳେ ଆପଣ ନିଜେ କହିବେ ନା, ନିଜର କନଫିଡେନ୍ସ ବଢିବ। ଆଉ ନିଜ କନଫିଡେନ୍ସ ବଢିଲେ sir, welcome. Second tips, office ଯିବେ କି ସ୍କୁଲ ଯିବେ କି କଲେଜ ଯିବେ, କଣ କରୁଛନ୍ତି? ଫାର୍ଷ୍ଟ ଆପଣ ଅବଭିୟସଲି ସକାଳୁ ଉଠୁଛନ୍ତି, ମୁହଁ ଧୋଉଛନ୍ତି, ତାପରେ ଗାଧଉଛନ୍ତି, ତାପରେ ବ୍ରେକଫାଷ୍ଟ ନେଉଛନ୍ତି, ତାପରେ ରେଡି ହେଉଛନ୍ତି ଅଫିସ ଯିବା ପାଇଁ। ତା ପାଇଁ ଆପଣ ୱାଟର ବଟଲ, ବ୍ୟାଗ୍ ସବୁ ପ୍ୟାକିଂ କରୁଛନ୍ତି। ତାପରେ ଡ୍ରେସ୍ ପିନ୍ଧିକିନା ଆପଣ ସୁଜ୍ ପିନ୍ଧୁଛନ୍ତି। ତାପରେ ଧୀରେ ଧୀରେ ସେମିତି ଅଫିସ ଯାଉଛନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ରାଇଟ୍? ଚାଲନ୍ତୁ ଷ୍ଟାର୍ଟ କରିବା। I am good at, first ସକାଳୁ ଉଠିଲେ, I am good at getting up in the morning. I am good at washing my face. I am good at brushing my teeth. I am good at taking a bath. I am good at wearing dress. I am good at having my breakfast. I am good at wearing my shoes. I am good at packing my bag. I am good at putting the water bottle into it. I am good at opening the door. I am good at going out from the room. I am good at going to the bus stop. I am good at catching the bus. I am good at sitting in the bus. I am good at. Sir, କିଛି ଖରାପ ହେବେନି। ଆପଣ ଅଫିସରେ ପହଞ୍ଚିବେ, କାମ କରିବେ, କି ସ୍କୁଲରେ ପହଞ୍ଚିବେ, କାମ କରିବେ, ଯାହା ପଢାପଢି କରିବେ, ଯାହା କହିବେ, "I am good at" ଲଗାନ୍ତୁ। ଗାଇଜ, ଦେଖନ୍ତୁ, ମୋ ଟିପ୍ସରେ ଆପଣ ଜାଣିନଥିବେ କି ଜାଣିଥିବେ, ତା ଭିତରେ ଆପଣ 15, 20, 30ଟା ସେଣ୍ଟେନ୍ସ କହିସାରିବେ। ଗାଇଜ, ମୋ ଟାର୍ଗେଟ ନୁହଁ କନଭରସେସନ ଫାଷ୍ଟ ଦିନ। ଫାଷ୍ଟ ପ୍ରୋବ୍ଲେମ ହଉଛି ସାର୍, ମୁଁ ଆପଣଙ୍କୁ ଯଦି କହୁଛି, ସାର୍, ଆପଣ ମତେ 10ଟା ସେଣ୍ଟେନ୍ସ କହିଲେ ମୁଣ୍ଡ ଖରାପ ହେଇଯିବ। ସାର୍, 10ଟା ସେଣ୍ଟେନ୍ସ, ମୁଁ ଯଦି କହିବି 50ଟା ସେଣ୍ଟେନ୍ସ, ତାହେଲେ ତ ଆପଣ ସେ ଜାଗା ଛାଡି ପଳେଇବେ। ବଟ୍ ମୁଁ କହୁଛି, ଆପଣ ମୋ ଟିପ୍ସରେ ଯାଆନ୍ତୁ, 50ଟା ବି ଆପଣଙ୍କ ଚୁଟକି ଭଳିଆ। କୋଉ 50ଟା ସେଣ୍ଟେନ୍ସ କୋଉଥିରେ କହିବି? ତାପରେ ଦେଖିବେ ସାର୍, ଆପଣ 5 ମିନିଟ୍ କଣ, 10 ମିନିଟ୍ କଣ, 15 ମିନିଟ୍ କଣ, ସାର୍, ଯେତେବେଳେ ଗପିବେ ନା, କନଫିଡେନ୍ସ ବଢିଯିବ। ଆଉ କନଫିଡେନ୍ସ ବଢିଲେ ସାର୍, ଆଉ କନଭରସେସନ କରିବା ପାଇଁ ଡର ମାଡ଼ିବନି। ଅଟୋମେଟିକାଲି ୱାର୍ଡସ୍ ଗୁଡାକ ମାଇଣ୍ଡ କି ପମ୍ପିଂ ହେଇଯିବ। ମୋ ଫର୍ମାଟରେ କ'ଣ, ମୁଁ ଆପଣଙ୍କର ରିକଲିଂ କାପାସିଟିଟା ବଢାଇ ଦଉଛି। ବହୁତ ୱାର୍ଡସ୍ ଗୁଡାକ ଆପଣଙ୍କ ମାଇଣ୍ଡରେ ରିକଲ୍ ହଉଛି, ରେଗୁଲାର ୱାର୍ଡସ୍। ମୁଁ କହୁନି ଏହା ଡିଫିକଲ୍ଟ ଡିଫିକଲ୍ଟ ୱାର୍ଡସ୍ ତ ଆମର ବୋନସ୍ ଟିପ୍ସରେ ମୁଁ ଶିଖଉଛି, ବଟ୍ ରେଗୁଲାରଲି ଆପଣ ଇଂଲିଶ ସ୍ପିକିଂରେ ବହୁତ ପ୍ରାକ୍ଟିସ କରୁଛନ୍ତି। ମୋର ସେଇଟା ଗାଇସ୍ ଜିନିଷ, ମୋର ଜିନିଷ ହଉଛି ଗାଇସ୍, ଆପଣ ଯେକୌଣସି ସିଚୁଏସନ ଅଛି, ଆପଣ ଆଜି ଘରେ ବସିଛନ୍ତି ନା, ରାଇଟ୍? ଫର ଏକ୍ଜାମ୍ପଲ, ଆପଣ ଘରେ ରୋଷେଇ କରୁଛନ୍ତି, ଯାହା କିଛି ରୋଷେଇ, ମା ରୋଷେଇ କରୁଛନ୍ତି। Mom is good at cutting the vegetables. Mom is good at washing it. Mom is good at taking a bowl. Mom is good at putting the oil. Mom is good at putting the masalas. Mom is good at frying it. Mom is good at, ଚାଲନ୍ତୁ ଉଠେଇ ଦେଇ she is good at ମାରି ଦିଅନ୍ତୁ। She is good at putting the vegetables. She is good at frying it properly. ଚାଲୁ ସାର୍, ଅସୁବିଧା କଣ ଅଛି? ଯାହା ସିଚୁଏସନ ଦେଖୁଛନ୍ତି, ଇଂଲିଶରେ କୁହନ୍ତୁ। ନାଇଁ, ଆଜି ଆମ ଫର୍ମାଟଟା ଥିଲା ନା "I am good at", "I am good at" ଖାଲି ମାରିଦିଅନ୍ତୁ। ମୁଁ ଏତିକି କହୁଛି ଗାଇଜ, ଆପଣ ଜାଣିନଥିବେ, ଅଜାଣତରେ ଆପଣଙ୍କର ଇଂଲିଶଟା ଅଟୋମେଟିକଲି ବାହାରିବ। ଆମର ସେଇଟା ହିଁ ଟାର୍ଗେଟ ଗାଇଜ। ମୋ ଟାର୍ଗେଟ ହଉଛି ଆପଣ ସେଇ ଘରେ ବସିକିନା ଇଂଲିଶ କୁହନ୍ତୁ। ତାପରେ ଗାଇଜ ଦେଖିବେ ମଜା ଆସିବ ଗାଇଜ। ଏବେ ଚାଲନ୍ତୁ, ଗୋଟିଏ ମୁଁ ଇଂଲିଶ ଟୁ ଇଂଲିଶ କନଭରସେସନ କରେଇବି, ଆପଣ କନଭରସେସନଟା ଅବଜର୍ଭ କରିବେ। ତାପରେ ସାର୍, ମୋ ଟାର୍ଗେଟ ହଉଛି କୌଣସି ଗୋଟେ ସାଙ୍ଗ ଫାଙ୍ଗ ହେଲା, ତାକୁ ଧରନ୍ତୁ, ତା ବେକ ଧରିକିନା ତାକୁ ଆ ତୁ ଟିକେ 5 ମିନିଟ୍ ମୋ ସାଙ୍ଗେ ଗପ। ଆର୍ ଯେତେ ଶବ୍ଦ ଅଛି, ଗୋଟେ ସିଚୁଏସନ ଧରିକିନା ଗପନ୍ତୁ ତା ସାଙ୍ଗରେ। ୟେସ୍ ନୋର ତ ଆନ୍ସର ଆସିବ ଖାଲି, କଣଟା ଅସୁବିଧା ହେଇଯାଉଛି? ଚାଲନ୍ତୁ ଗାଇସ୍, ପ୍ରାକ୍ଟିସ କରିବା ସେଣ୍ଟେନ୍ସ। ଓକେ, ଚલો, all the best. Good morning. Good morning. Are you good at reading books? Yes, I'm good at reading books. Are you good at writing letter? Yes, I'm good at writing letter. Are you good at singing song? Yes, I'm good at singing songs. Are you good at listening song? Yes, I'm good at listening song. Are you good at buying mobile? Yes, I'm good at buying mobile. Are you good at selling cars? Yes, I'm good at selling cars. Are you good at speaking English? No, I'm not good at speaking English. Are you good at ringing the bell? Yes, I'm good at ringing the bell. Are you good at driving the car? Yes, I'm good at driving the car.
Are you good at riding the bike? Yes, I'm good at riding the bike. Are you good at washing clothes? Yes, I'm good at washing clothes. Are you good at telling story? Yes, I'm good at telling story. Nice talking with you. See you later. Wonderful day ahead. Bye bye. କନଭରସେସନଟା କେମିତି ଲାଗିଲା? ଏଣିକି ମୋର ରିକ୍ୱେଷ୍ଟ ହଉଛି, ଆପଣ ବି ସେମିତି ଗୋଟେ ପାର୍ଟନର କରନ୍ତୁ, କିଛି କିଛି ଭର୍ବସ ଲେଖନ୍ତୁ, କନଭରସେସନଟା କରନ୍ତୁ। ଯେତେ କନଭରସେସନ କରିବେ ଗାଇଜ, ସେତେ ଆପଣଙ୍କୁ କନଫିଡେନ୍ସ ଆପଣଙ୍କର ବଢିବ ଗାଇଜ। ଆଉ ସେତେ କନଫିଡେନ୍ସ ବଢିବ, ଆପଣଙ୍କୁ ସେତେ ଭଲ ଲାଗିବ। Guys, tips for the day, ଆଜିର ବୋନସ୍ ଟିପ୍ସ। ଆପଣ ବେଳେବେଳେ ବହୁତ ଖୁସି ହଉଛନ୍ତି ନା? I am very happy, I am extremely happy. ସରିଲା, ହାପିକି ଉଡ଼ାନ୍ତୁ। ଆଉ କ'ଣ ଶବ୍ଦ ଲଗେଇ ପାରିବେ ଏଠି? ଏ ହାପି ଜାଗାରେ ଆପଣ ଆଉ କ'ଣ ଲଗେଇ ପାରିବେ ଗାଇସ୍? ଠିକ ଶୁଣିଲେ, ୟେସ୍, ମୁଁ କହିପାରିବି I am on cloud nine. ମାନେ I am extremely happy, I am ଯୋଉ ଭେରି ହାପି କହୁଛନ୍ତି ନା, ସେଇ ଜାଗାରେ ଆପଣ ଆଉ କ'ଣ କହିପାରିବେ? I am on cloud nine. ବଢିଆ ଟିପ୍ସଟା ନା? ଅନ୍ କ୍ଲାଉଡ୍ ନାଇନ୍ ମାନେ କ'ଣ? ଇଏ ଗୋଟେ ହଉଛି ଇଡିୟମ। ଆ ମାନେ ଆପଣ ବହୁତ ଖୁସି ଅଛନ୍ତି। I am over the moon, ମାନେ ଚନ୍ଦ୍ର ଉପରେ ମୁଁ ଯାଇକିନା। ୟେସ୍, ଆ ମାନେ ସବୁ କ'ଣ ନା ସାର୍, ଆପଣ ବହୁତ ଖୁସି ଅଛନ୍ତି। ଏଇସବୁ ଶବ୍ଦର ମାନେ ହେଲା ବହୁତ ଖୁସି ଅଛନ୍ତି। ଆଜିର ବୋନସ୍ ଟିପ୍ସ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଲା। କେମିତି ଲାଗିଲା ଭିଡ଼ିଓଟା? ଆଉ ମୋର ଆଜି ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଗୋଟେ ସିଚୁଏସନ ଭାବୁଛନ୍ତି, ତାହେଲେ ସେ ସିଚୁଏସନରେ କିଛି ସେଣ୍ଟେନ୍ସ ଭାବୁଛନ୍ତି, I am good at, I am good at, ତଳେ ଯଦି ହେବ କମେଣ୍ଟରେ ଲେଖନ୍ତୁ। ନିଶ୍ଚିତ ଗାଇସ୍, ସମସ୍ତଙ୍କ କମେଣ୍ଟ ପଢୁଛି ଏବଂ ଯୋଉଠି କାହାର ଭୁଲଭାଲ ଟିକେ କହୁଛି, ମୁଁ ରିପ୍ଲାଏ କରୁଛି ଗାଇସ୍। କିଛି କିଛି ସେଣ୍ଟେନ୍ସ I am good ଆଟ୍ରେ ଲେଖନ୍ତୁ, କିନ୍ତୁ ଗୋଟେ ସିଚୁଏସନ, ଗୋଟେ ଇଭେଣ୍ଟକୁ ହବା ଦରକାର। ସେ ଇଭେଣ୍ଟକୁ ରିଲେଟ୍ କରିକିନା କିଛି ସେଣ୍ଟେନ୍ସ ଲେଖନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ କରିବି। ଆଉ ଖାଲି ନିଜେ ଭିଡ଼ିଓ ଦେଖନ୍ତୁ ନାହିଁ, ମୋ ରିକ୍ୱେଷ୍ଟ ହେଉଛି ଗାଇସ୍, ଆପଣ ଯେତେ ପାରିବେ ଟିକେ ସେୟାର କରନ୍ତୁ। ଫେସବୁକ୍ ହେଲା, ଆପଣଙ୍କର ହ୍ୱାଟ୍ସଆପ୍ ହେଲା, ଲିଙ୍କଡିନ୍ ହେଲା, ଟ୍ୱିଟର ହେଲା, ଟେଲିଗ୍ରାମ ହେଲା, ଟିକେ ସେୟାର କଲେ ଆପଣଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ ଗାଇସ୍। ରହିଲି ଗାଇସ୍, ପୁଣି ନୂଆ ଗୋଟେ ମଡ୍ୟୁଲ ନେଇକି ଆସିବି। ପ୍ରତ୍ୟେକ ସିରିଏଲି ମଡ୍ୟୁଲ ଦେଖନ୍ତୁ ଗାଇସ୍, କିଛି ସ୍କିପ୍ କରନ୍ତୁ।